ମୃତ ଡ୍ରାଇଭରଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ ଡ୍ରାଇଭର ମହାସଂଘ। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ ରମେଶ କୁମାର ଜେନା ନାମକ ଡ୍ରାଇଭର ଯାଜପୁର ରୋଡ କଳିଙ୍ଗନଗର ସ୍ଥିତ JSWAOଡକୁ ଡଷ୍ଟ ଲୋଡିଂ ନିମନ୍ତେ ହିଙ୍ଗୁଳା ଟ୍ରାନ୍ସପୋର୍ଟର 10 ଚକିଆ ଗାଡ଼ିକୁ ନେଇଯାଇଥିଲେ। ତେବେ ସେଠାରେ କୌଣସି କାରଣରୁ ତାଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିଲା। ସେଠାରେ ଜିନ୍ଦଲ ପକ୍ଷରୁ ତାଙ୍କୁ ଚିକିତ୍ସା ପାଇଁ ଆମ୍ବୁଲାନ୍ସ ଯୋଗେ କଟକକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଜି ତାଙ୍କ ମୃତ ଶରୀରକୁ ଯାଜପୁର ରୋଡକୁ ଅଣାଯାଇଥିଲା। ସେଠାରେ ତାଙ୍କୁ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଏହାପରେ ତାଙ୍କ ମୃତ ଶରୀରକୁ ଶେଷକୃତ୍ୟ ସମ୍ପାଦନ ନିମନ୍ତେ ତାଙ୍କ ଜନ୍ମସ୍ଥାନ ବାଲୁଗାଁକୁ ନିଆଯାଇଥିଲା। ତେବେ ସେ କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ବାଲୁଗାଁର ପିତା ବିଭୂତିଭୂଷଣ ଜେନାଙ୍କ ପୁଅ ହୋଇଥିଲା ବେଳେ ସେ ନବବିବାହ କରିଥିବା ବେଳେ ତାଙ୍କ ସ୍ତ୍ରୀ ଗର୍ଭବତୀ ଅଛନ୍ତି ବୋଲି ଜଣାପଡ଼ିଛି। ତେଣୁ ଜିନ୍ଦଲ ପକ୍ଷରୁ ମୃତ ପରିବାରକୁ ଶବ ସତ୍କାର ନିମନ୍ତେ ଓ ପରିବାର ଭରଣ ପୋଷଣ ନିମନ୍ତେ ଅର୍ଥରାଶି ପ୍ରଦାନ କରାଯାଇଥିବା ସୂଚନା ମିଳିଛି।
ଜୟ ଜଗନ୍ନାଥ। ମୁଁ ଜିତେନ୍ଦ୍ର ପଣ୍ଡା, ଯାଜପୁର ଜିଲ୍ଲା ଓଡ଼ିଶା ଡ୍ରାଇଭର ମହାସଂଘର ଉପଦେଷ୍ଟା ଭାବରେ କାର୍ଯ୍ୟରତ ଅଛି।
ଆଜି ଜଣେ ଆପଣଙ୍କ ବନ୍ଧୁ ଜଣେ ତାଙ୍କର ଦେହାନ୍ତ ହେଇଛି, ତା ପାଇଁ ଆଜି ଆପଣ ଏଠି ଏକାଠି ହେଇଛନ୍ତି, କ'ଣ ବିଶେଷତ୍ୱ ରହିଛି?
ଓଡ଼ିଶା ଡ୍ରାଇଭର ମହାସଂଘରେ ଯେତେ କାର୍ଯ୍ୟକର୍ତ୍ତା ବନ୍ଧୁ ଅଛନ୍ତି, ସମସ୍ତେ ଆମ ପରିବାରର, ଆମ ଭାଇ। ତେଣୁ ଆଜି ଆମ ଭାଇ ଜଣେ ଆମ ପାଖରୁ ଛାଡ଼ିକି ଚାଲି ଯାଇଛନ୍ତି, ସେଥିପାଇଁ ଆମେ ସମସ୍ତେ ଆଜି ଏକଜୁଟ ହେଇକି ରହିଛୁ। ଓଡ଼ିଶା ଡ୍ରାଇଭର ମହାସଂଘ ପ୍ରତ୍ୟେକଟି ଭାଇମାନଙ୍କ ପାଇଁ ନିଜ ପକେଟରୁ କାଟିକି ସବୁବେଳେ ସାହାଯ୍ୟ ସହଯୋଗ କରିଆସେ। ତେଣୁ ଆଜି ଯେତେବେଳେ ଭାଇ ଆମକୁ ଛାଡ଼ି ଚାଲି ଯାଇଛନ୍ତି, ସେଥିପାଇଁ ଆମେମାନେ ମର୍ମାହତ ଅଛୁ। ଆଜି ସବୁ ଭାଇମାନେ ଏକଜୁଟ ହେଇଛୁ, ଭାଇଙ୍କୁ ଏଠି ସମ୍ବର୍ଦ୍ଧନା ଦେବୁ। ଡେଡ୍ ବଡି ଆସୁଛି, ତେଣୁ ଭାଇକୁ ଦେଖା କରିବା ପାଇଁ ଆମେ ଏଠି ଆସିକି ରହିଛୁ।
ଆଉ ଜଣେ ବନ୍ଧୁ ଯିବା, ପରିଚୟଟା ଦେବେ।
ଜୟ ଜଗନ୍ନାଥ। ମୋ ନାଁ ଶରତ ଚନ୍ଦ୍ର ମହାନ୍ତି, କେନ୍ଦୁଝର ଜିଲ୍ଲାର ସମ୍ପାଦକ ଭାବେ କାର୍ଯ୍ୟରତ ଅଛି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ।
ଆଜି ଯେଉଁ ଆପଣଙ୍କର ଜଣେ ବନ୍ଧୁ ଦେହାନ୍ତ ହେଇଛି, କ'ଣ ତାଙ୍କ ପାରିବାରିକ ସହାୟତା ମିଳିଛି ଆଉ କ'ଣ ସବୁ ବ୍ୟବସ୍ଥା ରହିଛି ବର୍ତ୍ତମାନ ପରିସ୍ଥିତି?
ଆଜି ଯେଉଁ ଭାଇ ଆମ ପାଖରୁ ଛାଡ଼ି, ଆମ ଗହଳରୁ ଛାଡ଼ି ଚାଲିଗଲେ, ତାଙ୍କ ପାଇଁ ଆଜି ଯାଜପୁର ଜିଲ୍ଲାର ଭାଇମାନେ, ଆମ କେନ୍ଦୁଝର ଜିଲ୍ଲାର ଭାଇମାନେ ସମସ୍ତେ ଏକଜୁଟ ହେଇ ଆମେ ଯାଇଥିଲୁ ସେ ଜିନ୍ଦଲ କମ୍ପାନୀ ପାଖକୁ। କମ୍ପାନୀ ତରଫରୁ କିଛି ସାହାଯ୍ୟ ରାଶି ମିଳିଛି। ତାପରେ ତାଙ୍କର ଇନ୍ସୁରାନ୍ସ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, ଇନ୍ସୁରାନ୍ସର ଯେଉଁ କ୍ଲେମ୍ ପଇସା ମିଳିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସେଥିପାଇଁ ଆମେ ସବୁ ଭାଇ ଏକଜୁଟ ହେଇ ସେ ଭାଇଙ୍କୁ ଶୋଭାଯାତ୍ରାରେ ତାଙ୍କ ଶ୍ମଶାନରେ ପହଞ୍ଚାଇବୁ ବୋଲି ଆମେ ଏକଜୁଟ ହେଇକି ଏଠି ଛିଡ଼ା ହେଇଛୁ।
ପରିଚୟଟା
ଜୟ ଜଗନ୍ନାଥ। ତହସିଲ ବ୍ଲକରୁ ନଟୁ ଭାଇ ଆଡ଼ମିଟ୍। ଯାଉ ଭାଇ, ଆଜି ବହୁତ ଖୁସି ଲାଗୁଛି। ଆମ ଯାଜପୁର ଭାଇମାନେ ଆମକୁ ଏତେ ସାହାଯ୍ୟ କରୁଛନ୍ତି, ତାଙ୍କ ସାହସରେ ଆମେ ବି ବହୁତ ଆଗେଇ ଯାଉଛୁ। ଏମିତି ଭାଇଚାରା ବଞ୍ଚୁ। ଆମ ପ୍ରତ୍ୟେକ ଡ୍ରାଇଭର ଭାଇ ବିପଦ ଆପଦରେ ପଡ଼ିଥିଲେ ସବୁ ଭାଇମାନେ ଆଗେଇ ଆସନ୍ତୁ, ସାହାଯ୍ୟ କରନ୍ତୁ। ଏମିତି ସାହାଯ୍ୟ କଲେ ଆମେ ଓଡ଼ିଶା ମହାସଂଘକୁ ଆହୁରି ଆଗକୁ ନେଇପାରିବୁ ବୋଲି ଆଶା ରଖିଛୁ।
ପରିଚୟଟା ଦେବେ।
ମୋ ନାଁ ଅଜୟ ତରାଇ, କୋରେଇ ବ୍ଲକର ଉପଦେଷ୍ଟା ଭାବେ କାର୍ଯ୍ୟ କରୁଛି।
ବର୍ତ୍ତମାନ ପରିସ୍ଥିତିରେ ଏଇଭଳି ଦୁର୍ଘଟଣାରେ ଯେହେତୁ ପ୍ରାଣହାନି ହେଉଛନ୍ତି ପ୍ରତ୍ୟେକଟି ଯେଉଁ ଡ୍ରାଇଭରମାନଙ୍କୁ, ସେ ଯେପରି ପରିସ୍ଥିତିରେ ଯେଉଁମାନେ ଡ୍ରାଇଭର ଥିବେ ତାଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ ଆପଣ ସରକାରଙ୍କ?
ଯେଉଁମାନେ ପରିସ୍ଥିତିରେ ତ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି, ତାଙ୍କ ପାଇଁ ତ ଆମେ ଦୁଃଖ ପ୍ରକାଶ କରୁଛୁ ଆଉ ସଚେତନ ବାର୍ତ୍ତା ଦେଉଛୁ, ଭାଇମାନେ ଦେଖି ଚାହିଁ ଟିକେ ଗାଡ଼ି ଚଲାନ୍ତୁ। ଆଉ ଆମର ଯେଉଁ ବର୍ଦ୍ଦି ଉପରେ କଟ ଇଏ ଅଛି, ବର୍ଦ୍ଦି ପିନ୍ଧିକି ସମସ୍ତଙ୍କୁ ଆମେ ବି ଅନୁରୋଧ କରୁଛୁ ବର୍ଦ୍ଦି ପିନ୍ଧିକି ଗାଡ଼ି ଚଲେଇବା ପାଇଁ। ଆଉ ଭାଇ ବି ଆସୁଛନ୍ତି, ଡେଡ଼୍ ବଡ଼ି ତାଙ୍କର ଆସୁଛି ପୋଷ୍ଟମର୍ଟମ୍ ହେଇକି, ତାଙ୍କ ଶେଷ ଯାତ୍ରାରେ ଆମେ ସାମିଲ ହେବୁ। ସାମିଲ ହେଲା ପରେ ତାଙ୍କ ଘରେ ନେଇକି ଶବ ସତ୍କାର କରି ଆମେ ବି ଆମ ନିଜ ଫେରେ ସ୍ଥାନକୁ ଫେରିବୁ।
ଜ୍ୟୋତିପ୍ରକାଶ ଭୂୟାଙ୍କ ରିପୋର୍ଟ, MBTV।